ତ ସାଙ୍ଗମାନେ ଦେଖନ୍ତୁ, ବନ୍ୟା ପାଣି ବୁଡ଼ିକି ପୁରା କ'ଣ କରି ପକେଇଛି। ପୁରା ଘାସ ଗୁଡ଼ାକ ସବୁ ପଚି ଯାଇଛି, ବୁଝିଲେ କି? ପୁରା ଘାସ ଗୁଡ଼ା ସବୁ ପଚି ଯାଇଛି। ଏଗୁଡ଼ା ସବୁ ବୁଡ଼ି ଯାଇଥିଲା, ଏ ସବୁ ଯେତିକି ବୁଡ଼ି ଯାଇଥିଲା, ଏ ସବୁ ବୁଡ଼ି ଯାଇଥିଲା। ଆପଟରେ ଦେଖନ୍ତୁ, ସବୁ ତଳା ପକେଇଥିଲେ, ତାଙ୍କ ତଳା ଦେଖନ୍ତୁ କେଉଁ ରଙ୍ଗ ଅବସ୍ଥା ହେଇଛି, ପୁରା ଶୋଇଯାଇଛି ପୁରା। ସେଠି ପୁରା ହାଇ ପୁରା ତଳା ସବୁ ପକେଇଥିଲେ, ଜୁମ୍ କରି ଦେଖିଦେଉଛି, ପୁରା ଶୋଇଯାଇଛି ପୁରା। ମାନେ ବନ୍ୟା ପାଣି ପୁରା ଲୋକଙ୍କର ପୁରା କ୍ଷତିଗ୍ରସ୍ତ, ପୁରା କେତେ ରକମ ବହୁତ କ୍ଷତିଗ୍ରସ୍ତ କରି ପକେଇଛି, ଦେଖୁଛନ୍ତି। ଆହୁରି ବି ପାଣି ବହୁତ ଜୋର ଚାଲିଛି। ଏଇଟା ହେଉଛି ଡିଟୁଏଲ୍ କଳ, ବୁଝିଲେ? ଡିଟୁଏଲ୍ କଳ। ଏଇଠି ଗୋଟେ ଆମର ବିଲ ଅଛି, ଏଇ ବିଲଟା ହେଉଛି ଆମର। ସେ କଳ ପାଖରେ ଏଇ ବିଲଟା ଆଉ ଜଣଙ୍କର, ଏଇ ବିଲଟା ହେଉଛି ଆମର। ଏଇଟା ହେଉଛି 4 ଗୁଣ୍ଠୁ ଅଛି, ଦେଖିନିଅନ୍ତୁ ଟିକେ। ଏଇଟାକୁ ଆମେ ଏଇକ୍ଷଣିଆ ଟିକେ ସାଇଡ଼୍ ଗୁଡ଼ାକ ମାରିବା। ଆଉ ଏ ସାଇଡ଼୍ ଗୁଡ଼ାକ ଘାସ ଗୁଡ଼ାକ ପୁରା ଦେଖୁନାହାନ୍ତି କେଉଁ ରଙ୍ଗ ହେଇଛି। ଏଇଟା ସବୁ ଟିକେ ହିଡ଼ ପାଖ ପାଖ ଟିକେ ଟିକେ ମାରିଦେବା। ଟ୍ରାକ୍ଟର ସବୁ ସାଇଡ଼୍ରେ ମାରିଦେଇଛି, କିନ୍ତୁ ଟ୍ରାକ୍ଟର ସବୁ ସାଇଡ଼୍ କାଟି ଦେଇଛି, କିନ୍ତୁ ଏଇଠି ରହିଯାଇଛି ଟିକେ, ଏଇ କୋଣ ଗୁଡ଼ାକ ସବୁ ରହିଯାଇଛି। ଆଉ ଏ କୋଣଟାକୁ ଟିକେ ବାଗ କରିଦେବା। ଆଉ ସେପଟ କୋଣଟା, ସେପଟ କୋଣ ଠିକ୍ଠାକ୍ ଅଛି, ସେପଟ କୋଣଟା ଠିକ୍ଠାକ୍ ଅଛି। ଏଇ ଦୁଇଟା କୋଣ ଯାହା ରହିଛି। ମାନେ ଏବେ ତ ସବୁ ଟ୍ରାକ୍ଟର ଆସୁଛି, ଯେଉଁ ଫାଳ ପୁରା ସାଇଡ଼୍ କରିକି କାଟି ଦେଉଛି ନା ହିଡ଼ କଡ଼େ କଡ଼େ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓରେ। ତ ବର୍ତ୍ତମାନ ଟାଇମ୍ 7:30 ପାଖାପାଖି ବାଜିଗଲାଣି, 7:30 ହେଇଗଲାଣି, 7:38 ଟାଇମ୍ ହେଇଛି, ରାଇଟ୍ ଟାଇମ୍ 7:38 ହେଇଛି, ବୁଝିଲେ? ଆଉ ସକାଳୁ ଛତୁଆ ଗଣ୍ଡେ ଖାଇକି ଆସିଥିଲି, ଛତୁଆ ଟିକେ ତାଟିଏ ଖଣ୍ଡେ ଛତୁଆ ଖାଇକି ଆସିଥିଲି। ଆଉ ଆସିକି ସେଠି ଯେଉଁ ଗୋଟେ ବିଲ ଥିଲା ଆମର ଦୁଇଟା ସେପଟର, ସେ ବିଲଟା ହେଉଛି କାଲି ମାନେ ଅଧା କରିକି ପଳେଇ ଯାଇଥିଲି, କାହିଁକିନା ଏତେ ଜୋରରେ ଖରା ହେଲା ଯେ ମାନେ ଦମସମ କରି ପକେଇଲା। ଆଉ ମୁଁ କିଛି କାମ କରିପାରିଲିନି, ଖାଲି ଯାହା ଗୋଟେ ବିଲ କାମ ସାରିଦେଇ ଯାଇଥିଲି, ଆଉ ଗୋଟେ ବିଲ ରହିଥିଲା। ସକାଳୁ ଆସିକି ମାନେ ମିନିମମ୍ 6:30 ବେଳେ ଆସିକି ତାକୁ କାମ କରିକି ତାପରେ ଇଏ ସେକେଣ୍ଡ ବିଲକୁ ଆସିଛି। ଥାର୍ଡ଼ ବିଲଟା ଏଇଟା ଆମର, ବୁଝିଲେ? ତିନିଟା ବିଲ ଅଛି ତ ଏଇଟା ହେଉଛି ଥାର୍ଡ଼ କିଆରି। ତ ଥାର୍ଡ଼ କିଆରିରେ ଏଇସବୁ କୋଣ ଗୁଡ଼ାକ କାଟିବାକୁ ପଡ଼ିବ। ଏପଟ କୋଣ, ଏପଟ କୋଣଟା, ଏଇ କୋଣଟା, ଏଇ ଦେଖନ୍ତୁ, ଏଇ କୋଣଟା, ଏ କୋଣଟା ସବୁ କାଟିବା ପାଇଁ ପଡ଼ିବ। କାଟି କୁଟି ଦେଇକି ଆଉ ଯିବା। ଆଉ ଗାଧେଇନି, ଗାଧେଇବା ଡାଇରେକ୍ଟ, କାଦୁଅ ବାଦୁଅ ହେଇକି ଯିବା, ଡାଇରେକ୍ଟ ଯାଇ ଗାଧେଇବା। ଆଉ ତ ଏଇଭଳିଆ କିଛି ଦୃଶ୍ୟ ରହିଛି, ଆପଣମାନେ ଟିକେ ଦେଖିନିଅନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ। ଏଇଭଳିଆ କିଛି ଦୃଶ୍ୟ ରହିଛି, ଦେଖନ୍ତୁ। ଆଉ ସେପଟରେ କିଛି ଲୋକ ଉପଡ଼ା ଉପଡ଼ି କରିଛନ୍ତି, ଆଉ ଦେଖାହେଉଥିବ ନା କାଇଁ। ସେପଟରେ ହେଇଠି ସେଇ ଗଛ ପାଖରେ ଉପଡ଼ା ଉପଡ଼ି କରିଛନ୍ତି। ଆହୁରି ଆମ ଘରଟା ସେଇଟା, ସେଇ ଯେଉଁ ବାଉଁଶ ବୁଦା ଦେଖାଯାଉଛି ସେଇଟା ଆମ ଘର। ଆଉ ସେଇ ବାଉଁଶ ବୁଦା ଆରପଟଟା ଆମ ଘର, ଏପଟଟା ବିଲ। ଆଉ ଏଇଟା ସବୁ ବୁଡ଼ିକି ପୁରା ଛଇଲାଟେ ହେଇଥିଲା ପାଣି। ଏଇ କିଆରିଟା ହେଉଛି ଉଞ୍ଚା କିଆରି, ଏପଟ କିଆରିଟା ହେଉଛି ଖାଲୁଆ କିଆରି। ପାଣି ୟା ଦେହରେ ପ୍ରବଳ ଅଛି, ଆଉ ୟା ଦେହରେ ବି ଏବେ ବର୍ତ୍ତମାନ ସୁଦ୍ଧା ପ୍ରବଳ ପାଣି ଅଛି। ତ ଚାଲନ୍ତୁ, ମୁଁ ତ ଷ୍ଟାଣ୍ଡ ଆଣିନି ଯେ ରଖିକି କାଟିବା ଟାଇମ୍ରେ ଆପଣମାନଙ୍କୁ ଟିକେ ଦେଖେଇବି ବୋଲିକି। କାଲି ଷ୍ଟାଣ୍ଡ ଆଣିଥିଲି, ଆଜି କିନ୍ତୁ ଆଣିନାହିଁ। ଆଉ ଚାଲନ୍ତୁ କାମ କରିଦେବା। କାଲି ତ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ସବୁ ଦେଖିଥିଲେ କେମିତି ହିଡ଼ ସାଇଡ଼୍ କରାଯାଏ। ଆଉ ଏ ଭିଡ଼ିଓରେ ଆଉ ଦେଖେଇ ହେବ ନାହିଁ, କାହିଁକିନା ମୁଁ ଏକଲା ଅଛି ବିଲରେ, କେହି ଧରିକି ସୁଟିଂ କରିବା ପାଇଁ ନାହାନ୍ତି କି ଷ୍ଟାଣ୍ଡ ମୁଁ ଆଣିନାହିଁ। ତ ଚାଲନ୍ତୁ କାମ କରିକି କେତେବେଳେ ସରୁଛି ଯିବା ଦେଖିବା, ଘରକୁ ଯିବା। ଆଉ ଆଜି ଟିକେ ପାଗଟା, ମୌସୁମୀଟା ଆଜି ଠିକ୍ଠାକ୍ ଅଛି, ବୁଝିଲେ? ଖରା ବି ନାହିଁ, ଏତେ ଦମସମ କରୁନି। ଆରାମସେ ଧୀରେ ଧୀରେ କାମ କରିବା, କରିକି ତାପରେ ଘରକୁ ଯିବା। ତ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ାକ ମୁଁ ସଫା ସାଇଡ଼୍ କରିଦେଇଛି, ବୁଝିଲେ କି? ଏଇ ହିଡ଼ର ସାଇଡ଼୍ ଗୁଡ଼ାକ ସବୁ ସାଇଡ଼୍ କରିଦିଆହେଇଛି। ପାଣି ପ୍ରବଳ ଅଛି ସାଙ୍ଗମାନେ, ବୁଝିଲେ କି? ପାଣି ପ୍ରବଳ ଅଛି ଆଉ ଘାସ ବି ପ୍ରବଳ ଅଛି ସବୁ, କିନ୍ତୁ ମରିଯାଇଛି ଘାସ, କାହିଁକିନା ସଦାବେଳେ ପାଣିଟା ବୁଡ଼ିକି ରହିଲା ନା, ସେଥିପାଇଁ ମରିଯାଇଛି ଘାସ। କିନ୍ତୁ ପ୍ରବଳ ପାଣି ଅଛି। ପାଣି ଖାଲି ମୁଁ ଆପଣମାନଙ୍କୁ ଟିକେ ପଶିକି ଦେଖାଉଛି କେତେ ପାଣି ଅଛି, ବୁଝିଲେ କି? ତ ଦେଖନ୍ତୁ, ମୁଁ ପଶିକି ଦେଖୁଛି ପାଣି ଆଦରେ କେତେ ଅଛି। ଏଇ ଦେଖନ୍ତୁ, ଏଇ ଏତେ ଲେଖା ପାଣି, ପୁରା ଆଣ୍ଠୁଏ, ଆଣ୍ଠୁ ନେଇ ଆଣ୍ଠୁ ତଳକୁ ପାଣି ଅଛି। ଏ ଦେଖନ୍ତୁ, ଆଣ୍ଠୁ ତଳକୁ ପାଣି। ପାଣି ଆଦରେ ପ୍ରବଳ ଅଛି। ମୁଁ ଭାବୁଛି ରୋଇଲେ ଏ ବିଲରେ ବିହନ ତଳାଟା ବିହନଟା ବୁଡ଼ିଯିବ କି ରହିବ ମୁଁ ସେଇଟା ଜାଣିନି, ବିହନଟା ଦେଖିନେ ଜଣାପଡ଼ିବ କେତେ ଲମ୍ବା ଲମ୍ବା ବିହନ। ହାଇଟି ହାଇଟି ଯଦି ବିହନ ଥିବ ତାହେଲେ ରୋଇଲେ କିଛି ଅସୁବିଧା ହେବ ନାହିଁ, ବୁଝିଲେ କି? ବାଙ୍ଗରା ଯଦି ବିହନ ଥିବ ତାହେଲେ ରୋଇଲେ ପୁରା ବୁଡ଼ିଯିବ, ରୋଇଲେ ପୁରା ବୁଡ଼ିଯିବ ବାଙ୍ଗରା ବିହନ ଯଦି ହେଇଥିବ। ପାଣି ତ ଆହୁରି ପ୍ରବଳ ଆସୁଛି, ସେଇପଟରେ ପାଣି ଆସୁଛି ପ୍ରବଳ, ସେଇପଟରୁ ପାଣିଟା ଆସୁଛି ପ୍ରବଳ। ସେଇପଟରୁ ପାଣିଟା ପ୍ରବଳ ଆସୁଛି। ହିଡ଼ ପୁରା ବୁଡ଼ିକି ପାଣି ଚାଲିଛି, ବୁଝିଲେ କି? ହିଡ଼ ବି ଦେଖାହେଉନି, ମାରିମି କ'ଣ? ଯାହା ଯେତିକି ହେଲା, ଯେତିକି ଦେଖାହେଉଥିଲା ଏଇ ସାଇଡ଼୍ରେ ଟିକେ ଟିକେ ସଫାସଫି କରିଦେଇଛି, ମାରି ମୁରି ଦେଇଛି। ଆହୁରି ଘାସ ଟିକେ ଟିକେ ରହିଛି, କିନ୍ତୁ ମରିଯାଇଛି ଘାସ ଗୁଡ଼ାକ, କିନ୍ତୁ ତାକୁ ସବୁ ବାହାର କରିବା ପାଇଁ ପଡ଼ିବ। ନ ବାହାର କଲେ ଯେତେବେଳେ ଗଛ ବଡ଼ ହେବ, ସେ ଘାସ ଯଦି ଉଠିବ ପୁରା ଗଛକୁ ପୁରା ଚାପିଦେବ, ଗଛ ଆଉ ବଢ଼ି ପାରିବନି ଠିକ୍ସେ, ବୁଝିଲେ କି? ଏଇଟା ସବୁ ସଫା କରିବା ପାଇଁ ପଡ଼ିବ। ଦେଖିବା, ଅଧେ ତ କରିଦେଇଛି, ଆଉ ବାକି ଅଧେ ରହିଲା। କେଉଁଦିନ ଯେଉଁଦିନ ଏଠି ପାଣି ଟିକେ କମିଯାଉ, ପାଣି କମିଗଲା ପରେ ଦେଖାଯିବ, ଆଉ ସଫା କରିବା ପାଇଁ ଟିକେ ସହଜ ହେବ, ବୁଝିପାରିଲେ ତ? ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବାଜିଲାଣି 9:30 ପାଖାପାଖି। ଏବେ ଘରକୁ ପଳେଇଯିବା, ଦେଖିବା ଯାଇ ଗାଧୋଇ ପାଧେଇ ଖାଇକି ବଜାରକୁ ହୁଏତ ଯଦି ମାର୍କେଟକୁ ହେବ ଯଦି ଯିବା। ଆଉ ଏଟା ସବୁ ବନ୍ୟାରେ ଘାସ ଗୁଡ଼ାକ ପୁରା ମରିଯାଇଛି, ବୁଝିଲେ କି? ପାଣିଟା ଖାଲି ଦେଖନ୍ତୁ କୋଉ ରକମ ଚାଲିଛି, ପୁରା ସୁଅ ପଡ଼ିଛି ଏଇଠି। ପାଣି ପୁରା ସୁଅ ପଡ଼ିଲା ରଙ୍ଗ ଆମ ବିଲକୁ ଯାଉଛି। ହଁ, ସେଇ କିଆଟା ଆମର। ଓହ, ପାଣିଟା ଖାଲି ଦେଖନ୍ତୁ କେତେ ଜୋର ଚାଲିଛି ଏଇଠି, ବହୁତ ଜୋରରେ ପାଣି ଚାଲିଛି। ଏଥରକ ବନ୍ୟା ତ ହେଇକି ସବୁ ବିଲ ବାଡ଼ି ବୁଡ଼ିଗଲା, ମାଛ ହୁଏତ ପ୍ରବଳ ମିଳିପାରେ ବନ୍ୟାରେ, କିଆରେ ସବୁ ମାଛ ପ୍ରବଳ ମିଳିପାରେ ଏଥରକ। ପାଣିଟା ଖାଲି ଦେଖନ୍ତୁ କେତେ ଜୋର ଚାଲିଛି। ମାଲୋ। ତ ସାଙ୍ଗମାନେ, ଆସିକି ଘରେ ପାଖରେ ପହଞ୍ଚିଗଲି। ଏଇଠି ଟିକେ ବାଉଁଶ ବୁଦାଟେ ରହିଛି ନା, ସବୁ ବାଉଁଶ ଗଛ ସବୁ ତା ଡାଳ ସବୁ ନଇଁ ପଡ଼ିଛି, ପୁରା କଣ୍ଟା ବାଉଁଶ ବୁଦା, ତା ଡାଳ ସବୁ ନଇଁ ପଡ଼ିଛି, ଲାଗିଲା ବେଳକୁ ପିଠି ମୁହଁ ସବୁ ଚିରିଯିବ। ଘର ପାଖରେ ଆସିକି ପହଞ୍ଚିଗଲି, ପୁରା ଶାନ୍ତି ଶୃଙ୍ଖଳାରେ ଅଛନ୍ତି। ଦେଖିବା ଛୁଆ ପିଲା ସବୁ କ'ଣ କରୁଛନ୍ତି, ବୁଝିଲେ କି? କ'ଣ କରୁଛନ୍ତି? କୁନିପା, କୁନିପା ଶୋଇଲାଣି, ଶୋଇ ପଡ଼ିଲାଣି। ଆମର କୁନି ପୁଅ ଶୋଇ ପଡ଼ିଲେଣି। ମୁଁ ଗୋଟେ ଗାମୁଛା ଆଣ, ମୁଁ ଗାଧେଇ ପଡ଼େ। ବଡ଼ ପୁଅ କିଏ କରୁଛି?
ତମେ ସେଇ ଗାମୁଛାଟା ପାଣି ଛାଟି ଦେଇଥିଲା, ଉଦା ହେଲା, ମୁଁ ବାଲ୍ଟିରେ
ମୁଁ ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଧେଇ ପଡ଼ିମି, ତମେ ଗାମୁଛାଟା ଆଣ, ପୋଛି ପୋଛି ହବା।
ପାଠ ସାରି ବହି ପଢୁଛି।
ପାଠ ସାରି ବହି ପଢୁଛି। ଟିକେ ଟାଟା କରିଦେ। ଟାଟା। ଭାତ ଖାଇଛୁ ନା? ଉଫ୍, ମୁଁ ଟିକେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ଖାଇବାକୁ କ'ଣ ମିଳୁଛି। ଆମର ଯାଇଥିଲେ ଛକକୁ ସବୁ ମାଛ ଆଣିତେ, କି ମାଛ ନେଇକି ଆସିଛନ୍ତି ଟିକେ ଦେଖିବେ ଆପଣମାନେ। କି ମାଛ ଆଣିଛ? ଶିଳା କେତେ ଲେଖାରେ?
160 କହୁଥିଲା, 130।
160 କହୁଥିଲା, 130। ଏଇଠି ଦେଖ, ଏଇଠି ଦେଖନି, ଏ ଅନ୍ଧାର ଦେଖାଯାଉଛି। ଯାଇକି କ'ଣ ଶିଳା ମାଛ ଆଣିଛନ୍ତି। ଏଇ ମାଛକୁ 160 ଟଙ୍କା କହୁଥିଲା।
ଏଇଟା ପଚା।
କେତେ ଫେର ଆଣିଛ ଶିଳା? ଆହୁରି ପାଣି ଖିଆ ଅଛି ନା କ'ଣ? ଢାଳି ପକାନ୍ତି, ଦେଖିବା କି ମାଛ ଅଛି।
ଶିଳା ସବୁ ଏଇଟା।
ସେ ସବୁ ଶିଳା ନାହିଁ, ତା ଦେହରେ ଆହୁରି ସବୁ ଶିଳା। ପାଣି ଆଖିଆ ଦେଖାଯାଉଛି। ପାଣି ଆଖିଆ ଗୋଟେ ଦେଇଦେଇଛି।
ଗୋଟେ ବେଲା ନେଇ ଆଇଲାନି।
ଦୁଇଟା ଦେଇଦେଇଛି ପାଣି ଆଖିଆ। ଏ ଅଧେ କିଲୋ ନା କିଲୋ ଆଣିଛ?
700 ଅଛି।
ସବୁ ଥିଲା ଏତିକି ବୋଧେ।
ହଁ, ଏତିକି ଥିଲା। ମୁଁ କେତେ ହବ ଓଜନ କରିକି।
କେତେ ଟଙ୍କା ନେଲା?
1, 2, 3, 4, 5, 6, 7, 8, 9,
50 ଟଙ୍କା ନେଇଛି ଆଉ ନବ କେତେ?
160 ଟଙ୍କା, 130 କହୁଥିଲା।
11।
11ଟା ମାଛ ଅଛି, ସେ ଗଣିଦେଲାଣି।
ଗୋଟେ ବେଲା ଆଣ, ମୁଁ କାଟିଦିଏ ଚଟ, ଭାଜନେ ଦିଟା ଭାତ ଖାଇ ଦେଇକି ଚାଲି।
ହଁ।
ନା ତ ଛୁଆ ପଢୁ।
ତୋର ଭଳିଆ ଛୁଆ କି ଛୁଆ?
ବିଲେଇ ବାସନା ପାଇକି ଆସିକି କୋଉ ହେଲାଣି ନା। ମ୍ୟାଓ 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 ମ୍ୟାଓ। ମାଛ କଟା ହଉଛି, ବିଲେଇ ବାସନା ପାଇକି ମେ ମେ ହଉଛି।
ଜରିଟା ତଳକୁ କାହିଁ ଛାଟି ଦେଇଛି ମତେ ପଇସା।
ଦି ଦି ପିସ୍ ହବ।
ଇଏ ଗୋଟିଏ ଶିଳା, ଇଏ ଗୋଟିଏ ଶିଳା, ଦି ପ୍ରକାର।
ଶିଳା ସେଇଟା ପାଣି ଆଖିଆ ଦିଟା ଅଛି। ସେଇ ମାଛଟା ପୁରା ମିଠା ମାଛଟା, ପାଣି ଆଖିଆ ମାଛଟା ବହୁତ ମିଠା ଲାଗିବ। ବାବରି, ପୁରା ମତେ ମାଛ ଦାୟିତ୍ୱ ମତେ ଦେଇ ଦେଇକି ପଳେଇଛନ୍ତି। ପୁରା କଡ଼ା ତାତିକି ପୁରା ଧୂଆଁ ବାହାରିଲାଣି। ମାଛର ଦାୟିତ୍ୱ ମୋତେ ଦେଇ ଦେଇକି ପଳେଇ ଯାଇଛନ୍ତି ଆମର ଘର ମଣି। ପଳେଇ ଯାଇଛନ୍ତି ବୋଲି କେଉଁଠିକି ପଳେଇ ଯାଇଛନ୍ତି ନା, ଆମର ବଡ଼ ପୁଅକୁ ନେଇକି ଯାଇଛନ୍ତି ସ୍କୁଲକୁ ଛାଡ଼ିବା ପାଇଁ। ଆମର ସେଇଠି ଯାଉଥିବେ, କ'ଣ ଦେଖାଉଛନ୍ତି କି ଦେଖିବା, ରାସ୍ତାରେ ଯାଉଥିବେ। ଆଉ ଦେଖା ହଉନାହାନ୍ତି, ମାନେ ପଳେଇଗଲେଣି ବୋଧେ, ପଳେଇଗଲେଣି। ଆଉ ପଳେଇଗଲେଣି, ପଳେଇଗଲେଣି। ମୋତେ ଦାୟିତ୍ୱ ଦେଇଛନ୍ତି ମାଛକୁ ଭାଜିକି ରେଡ଼ି କରିକି ରଖିବା ପାଇଁ। ଆସିଲା ପରେ ଆମେ ଦୁହେଁ ଟିକେ ପଖାଳ ଖଣ୍ଡେ ଖାଇବୁ। ଖାଇସାରିଲା ପରେ ତାପରେ ୟାକୁ ରୋଷେଇ କରାଯିବ। ତ ଚାଲନ୍ତୁ, ମୁଁ ଫଟାଫଟ ମାଛ ଭାଜିବାରେ ବ୍ୟସ୍ତ ରହିଲି, ବୁଝିଲେ ସାଙ୍ଗମାନେ? ଆଉ ଆପଣମାନେ ଟିକେ ଦେଖନ୍ତୁ ମୁଁ ମାଛ ଭାଜୁଛି କେମିତି, ଭଲ ହେଇଛି କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଆମର କୁନି ପୁଅ ବର୍ତ୍ତମାନ ଶୋଇଛନ୍ତି, ନିଦ୍ରାରେ ଶୋଇଛନ୍ତି, ଘର ଭିତରେ ଶୋଇଛନ୍ତି। ଆଉ ନହେଲେ ସେଇକ୍ଷଣା ପୁରା ଡିଷ୍ଟର୍ବାନ୍ସ କରିଦେଇଥାନ୍ତେ, ବୁଝିଲେ କି? ତ ଚାଲନ୍ତୁ, ଫଟାଫଟ ମୁଁ ମାଛ ଫାଛ ସବୁ ଭାଜିଦିଏ, ତାପରେ ହବ ଯଦି ପଖାଳ ଗଣ୍ଡେ ଖାଇବା, କାହିଁକି ନା ଇଏ ଭଜା ମାଛ ସହିତ ପଖାଳ ବଢ଼ିଆ ଆନନ୍ଦ ଲାଗେ ଖାଇବା ପାଇଁ। ଆମ କୁନି ପୁଅ ଉଠି ସାରିଲେଣି। ମାଛ
ମାଛ ଖାଇବ, ମାଛ ଖାଇବ।
ଏଇ ଭଜା ମାଛ ଆମେ ନେଲୁଣି, ଖାଇବା ଖାଇବା ଖାଇବା। ରହିଥିବ, ମୁଁ ବାଛିକି ନିଏ।
ହେଠି ବେଲଣା ଢାଙ୍କୁଡ଼ି ଦବ।
ଦିଟା ମୁଣ୍ଡ ନେଇଛି।
ଧରିଅ ଏଟାକୁ।
ଟମାଟୋ ଟିକେ ନେଇଯା। ବାସ୍, ବେଶୀ ନୁହେଁ, ଏତିକି ଦିଅ। ଚଲୋ ଚଲୋ ଚଲୋ, ଇଏ ଆମେ କୁନି ପୁଅ ମୁଁ ଖାଇମୁ ଏଖିଣିଆ। ଆସ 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 ଆସ, ଏଠିକି ଆସ।
ଏଟା ନୁହେଁ।
ଏଠିକି ଆସ, ଏଠିକି ଆସ। ଆମେ ଚିତି ଖାଇବାରେ ତତା ହେଇଛି।
ଯିଏ ବୋଇ ବୋଇକି ଆଣିଥିଲା ସିଏ ଯାଇକି ସ୍କୁଲରେ, ଇଏ ଏଠି ଶୋଇ ଉଠିକି ଚିଚୁ ଖାଇଲା।
ଗରମ ହେଇଛି, ତତା ହେଇଛି, ହାତ ମାରନି, ମୁଁ କାଢ଼ିକି ଦଉଛି, ତମେ ଖୁଅ। ପିଆଜ ଟିକେ ଖାଇଦିଅନି ବାଟା, ପିଆଜ କାମୁଡ଼ି ପକା। ହଁ, ନାଇଁ ହଉନି ଏଠୁ। ତମେ ପିଆଜ ଖାଇପାରୁନ, ତମେ ପିଆଜ ଖୁଅନି ହେଲା। ମସ୍ତ ଅଛି। ଏକାଳେ ରାନ୍ଧି ବାଢ଼ି ଦେଇକି ଝୋଳ ତରକାରୀ ଖାଇବା, ପୁରା ଭାତରେ ଗରମ ଭାତ ଝୋଳ ତରକାରୀ ଖାଇବା ମସ୍ତ ଲାଗେ। ଶିଳା ମାଛକୁ ଝୋଳ ତରକାରୀ କରି ଖାଇବା ମସ୍ତ ଲାଗେ। ଅଳ୍ପ ଟିକେ ପକା।
ଚୁଲି ପେଲ ଧୂଆଁ।
ଆମର ମସଲା ଏବେ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଛାଡ଼ିଦେବା ମାଛ, ତାପରେ ଛାଡ଼ିଦେବା ଆଳୁ, ସବୁ ଛାଡ଼ି ଦେଇକି ଘାଣ୍ଟି ଦେବା। ଫୁଟିଗଲା ପରେ ତା ନାଗି ଟିକେ କାଟି ଦେଇକି ଲଙ୍କାଗୁଣ୍ଡ ପକେଇଦେବା। ଏବେ ଆମର ରୋଷେଇ ବାସ ସରିଗଲା, ଏବେ ଖିଆପିଆ ଆରମ୍ଭ ହେଇଗଲା। ଦେଖନ୍ତୁ ଟିକେ ତରକାରୀଟା କ'ଣ ହେଇଛି। ହଁ, ଶିଳା ମାଛ ଝୋଳ, ମ୍ୟାଡ଼ାମଙ୍କର ପଖାଳ ଆଉ ଶିଳା ମାଛ ଝୋଳ। ମ୍ୟାଡ଼ାମ, ଟିକେ ଟାଟା କରିଦିଅ, କହିଦିଅ ଟିକେ ଲାଇକ୍ କରିଦେବ।
ଲାଇକ୍ କରିଦବ ଭିଡ଼ିଓ।
ଆମ କୁନି ପୁଅ ଏଠି ବସି କ'ଣ କରୁଛନ୍ତି ବାବା, କ'ଣ କରୁଛନ୍ତି? ଟିକେ ଟାଟା କରିଦିଅ। ମୁଁ ଗଣ୍ଡେ ଭାତ ଖାଇଦିଏ। ବର୍ତ୍ତମାନ 11:30 ପାଖାପାଖି ହେଇଗଲାଣି। ସକାଳୁ ଯାହା ସେଇ ମୁଢ଼ି, ନା ମୁଢ଼ି ନୁହେଁ ତ ଛତୁଆ ଗଣ୍ଡେ, ଛତୁଆ ତାଟିଏ, ଆଉ ତା ସହିତ କ'ଣ ଆଉ କିଛି ନାହିଁ, ଖାଲି ଚିନି ଛତୁଆ ମୁଣ୍ଡେ ଖାଇକି ଯାଇଥିଲି ବିଲକୁ। ତା ପାଖ ପାଖ ମାରିକି ସଫାସଫି କରିକି ଆସିକି ତ ମାଛ ଆଣିତେ ପଠେଇଲି। ମାଛ ଆଣିକି ଏଇ ରୋଷେଇ ବାସ ହେଇକି ଏ ବର୍ତ୍ତମାନ ଏବେ ଖିଆଯିବ। ମୁଁ ଆଗେ ଗଣ୍ଡେ ଖାଇଦିଏ। ଅଲଣା ହେଇଛି।
ଅଲଣା ହେଇଛି।
ବଦମାସି କରୁଛୁ କୁନି।
ଧର, ଝୋଲ, ଧର ଧର, ଖାଇଏ, ଧର ଧର, ଭଲିକି ଧରିବ, ଭଲିକି ହାତ ଧର।
ସେ ଗୁଡ଼ ଟେକି ଦଉଛି।
ଛାଡ଼, ପେଡ଼ା ବିଛେଇବା, ଖାଇବା ହେଲା। ପେଡ଼ା ଗଛରେ ଦେଖେ ପାଚିଛି କି ନାହିଁ, ବିଛେଇବା।
ଗୁଡ଼ ଝାଡ଼ି ଦେ, ଗୁଡ଼ ଝାଡ଼ି ଦେ।
ପାଟି ଚୁପ୍, ପାଟି ଚୁପ୍।
ତା ଗୁଡ଼ କଣ ହେଇଛି ଦେଖନି କହୁନି।
କାଇଁ ଦେଖା ଗୁଡ଼ କଣ ଟିକେ
ହୁଁ।
ଚାଲୁଛି ରେ, ଚାଲୁଛି। ଇଆଡ଼ିକି ଆସନି, ମୁଁ ବିଛେଇ ସାରେ ତମେ ଖାଇବ ହେଲା।
ହେଇଲୋ ବାବା କି ନାଚ ଲୋ।
ମାରା ଅଗଦୁମ ମଗଦୁମ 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 ମଗଦୁମ
ହଁ, ପାଇଛି ପାଇଛି ଆଇଛି।
ହାତ ମାରା ଅଗଦୁମ ମଗଦୁମ ପାଗଦୁମ ପାଗଦୁମ ରେ। ଏ ଏ ସେ ପୁରା ଟାଣିକି ନେଇଯାଉଛି। ଧର, କାଢ।
କାଢ଼।
କାଢ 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 କାଢ।
ହାତ ନାଗି ଯାଇଛି।
ଓହୋ, ଆଉ ଗୋଟେ କାଢ, ଆଉ ଗୋଟେ କାଢ।
ଆଉ ଗୋଟେ ଦିଅ କାଢ଼ି ମତେ।
ମାମାକୁ ଦେଇଦିଅ ସେଟା, ସେଟା ମାମାକୁ ଦେଇଦିଅ, ସେଟା ମାମାକୁ ଦେଇଦିଅ।
ଦିଅ ମତେ, ଏଇଟା ଦିଅ। ଦେ।
ସେ ଦିଟା ହାତର ଦିଟା ଧରିବ। ହଁ, ମାମାକୁ ଦେଇଦିଅ ବାସ୍। ଆଉ ମୁଁ ବିଛେ ପେଡ଼ା ଦେଖେଇ ଦିଅନି ଟିକେ, ମାମାକୁ ଦେଖେଇ ଦିନି, ମାମାକୁ ଦେଖେଇ ଦିନି।
ଏଇ ଏଇ ଏଇ।
ଆଉ ମୁଁ ଦେଖେ ପାଚିଛି କଣ।
ପେଡ଼ା ମିଠା ନାଗୁଛି ନା? ହୁଁ, ପେଡ଼ା ମିଠା ନାଗୁଛି ନା? ପେଡ଼ା କେମିତି ନାଗୁଛି?
ଦେଖୁଛ ନା ପେଡ଼ା ଖାଇବେ ନା? ଝାଳ ଫାଳ ହେଇକି ଗୋଟେ ପେଡ଼ା ପାଇଛି, ଗୋଟେ ନା ତିନି ଚାରିଟା ପାଇଥିନି। ଆମର ଏଇ ଛୁଆ ପିଲା ସବୁ ଖାଉଛନ୍ତି। ଆଉ ଏଇଟା ମୋ ପାଇଁ, ଆଉ ଏଇଟା ମୋ ପାଇଁ।
ଆଇଲାଣି ତା ପଇସା ନେଇକା।